ମାଛର ତରକାରୀ। ମାଛକୁ ମୁଁ ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ମାଛଟାକୁ ଏମିତି ଆମେ ଅଳ୍ପ ଭାଜିବା, ବେଶୀ କଡ଼ା କରିକି ଭାଜିବାନି। ଗୋଟେ ସାଇଡ଼୍ ପ୍ରାୟ ଫ୍ରାଏ ହେଇଗଲାଣି, ଆମେ ସେଟାକୁ ଓଲଟେଇ ଦେବା। ଅଳ୍ପ ଟିକେ ଖାଲି ଭାଜି ହେଇଗଲା ପରେ ତାକୁ ଆମେ ବାହାର କରିଦେବା। ମାଛ ଏବେ ହେଇଗଲାଣି, ଆମେ ଏବେ ବାହାର କରିଦେବା ତାକୁ ଗୋଟେ ଜାଗାକୁ। ଏମିତି କରିକି ଆମେ ସବୁ ମାଛକୁ ଏଠୁ ଏବେ ବାହାର କରିଦେବା। ଏମିତି କରିକି ଆମେ ସବୁ ମାଛକୁ ଆମ ମାଛ ଭଜା ସରିଗଲା। ଏବେ ଆମେ ଆଳୁ ଭାଜିବା। ଆଳୁକୁ ଏମିତି ଲମ୍ବା ଲମ୍ବା କରି କାଟିଦେବା। ମାଛ ଭଜା ହେଇଗଲା। ସେଇ ମାଛ ଭଜା ବଳିଥିବା ତେଲରେ ଆମେ ଆଳୁକୁ ଭାଜିଦେବା। ଆଳୁ ଗୋଲ୍ଡେନ୍ କଲର୍ ହେଇଗଲା ହେଇଥିବା ପର୍ଯ୍ୟନ୍ତ ଆମେ ଭାଜିବା। ଆଳୁ ଭଜା ହେବା ଭିତରେ ଚାଲନ୍ତୁ ଆମେ ମସଲା ପ୍ରସ୍ତୁତ କରିଦେବା। ମସଲା ପାଇଁ ମୁଁ ନେଇଛି ପିଆଜ, ରସୁଣ ଆଉ କଞ୍ଚା ଲଙ୍କା। ଆପଣ ଯେତିକି ରାଗ ଖାଇବେ ସେଇ ହିସାବରେ କଞ୍ଚା ଲଙ୍କା ନେବେ। ଆଉ ଜିରା, ସୋରିଷ। ସୋରିଷର ପରିମାଣଟା ଟିକେ ଅଧିକା ରହିବ ଇଲିଶି ମାଛ ପାଇଁ। ଚାଲନ୍ତୁ ଆମେ ତାକୁ ପେଷ୍ଟ କରିଦେବା ସବୁ ମିଶେଇକି। ଗ୍ରାଇଣ୍ଡିଙ୍ଗ ଜାର୍ରେ ସବୁ ମିଶେଇକି ତା ଦେହରେ ଅଳ୍ପ ପାଣି ଦେବା, ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିବା, ଚିକଣ କରିକି ପେଷ୍ଟ କରିଦେବା। ମସଲା କେମିତି ପୁରା ପେଷ୍ଟ ହେଇସାରିଲାଣି। ଚାଲନ୍ତୁ ଦେଖିବା ଏବେ ଆମ ଆଳୁ ଭାଜି ହେଇସାରିଲାଣି। ଫାଇନାଲି ଆ ଭିତରେ ଆମ ଆଳୁ ବି ଭାଜି ହେଇସାରିଛି, ପୁରା ଗୋଲ୍ଡେନ୍ କଲର୍ ହେଇଯାଇଛି ଆଳୁ। ଏବେ ଆମେ ଆଳୁକୁ ବାହାର କରିଦେବା। ଆଳୁକୁ ଆମେ ଗୋଟେ ଜାଗାକୁ ବାହାର କରିଦେବା। ସେ କଢ଼େଇଟା ଟିକେ ଛୋଟ ହେଇଯିବାରୁ ମୁଁ ଅଲଗା ଆଉ ଗୋଟେ କଢ଼େଇ ବସେଇଲି। କଢ଼େଇ ବସେଇକି ସେ ବଳିଥିବା ତେଲକୁ ମୁଁ ସେ କଢ଼େଇରେ ଉଜାଡ଼ି ଦେଇଛି। ତେଲ ଟିକେ ଗରମ ହେଇଗଲେ
କହିକି ଆଉ
ପ୍ରଥମେ ଆମେ ସେଥିରେ ଜିରା ପକାଇବା, ତାପରେ ତେଜପତ୍ର। ସେଟା ଟିକେ ଫୁଟିଗଲା ପରେ ତ ତାପରେ ମୁଁ ଏଇଠି ନେଇଛି 2ଟା ପିଆଜ ଆଉ 3ଟା ଟମାଟୋ। ମାଛଟା ଟିକେ ଖଟା ଲାଗିଲେ ଭଲ ଲାଗିବ ତ। ଆଉ ମୁଁ ସେଠି ମସଲାରେ ପେଷ୍ଟ କରିଥିଲି ଗୋଟେ ଆଉ ହାଫ୍ ପିଆଜ। ତ ଆମେ ଏବେ ପିଆଜକୁ ପକାଇଦେବା ସେଥିରେ। ପିଆଜ ଏବେ ଭାଜି ହେଉଛି ତେଲରେ। ତ ପିଆଜଟା ଟିକେ ଗୋଲ୍ଡେନ୍ କଲର୍ ହେଇଗଲା ପରେ ଆମେ ସେଥିରେ ମସଲା ପକାଇବା। ଗୋଲ୍ଡେନ୍ କଲର୍ ହେଲା ଯାଏଁ ଆମେ ଭାଜିବା। ଆଉ ପିଆଜକୁ ସିଝିବା ପାଇଁ ଆମେ ସେଥିରେ ଟିକେ ଲୁଣ ପକାଇଦେବା। ପିଆଜ ଟିକେ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି, ତ ଏବେ ଆମେ ସେଥିରେ ଟମାଟୋ ପକାଇଦେବା। ଟମାଟୋ ସେଥିରେ ଏମିତି ଭାଜି ହେଇକି ସିଝିଲା ପର୍ଯ୍ୟନ୍ତ ଆମେ ସେଥିରେ ଟିକେ ଭାଜିବା। ଏବେ ଆମର ପିଆଜ ଆଉ ଟମାଟୋ ସିଝିଗଲାଣି, ଭାଜି ହେଇଗଲାଣି। ତ ଏବେ ଆମେ ମସଲା ପକାଇବା। ମସଲା ଜାରରେ ଟିକେ ମସଲା ଗୁଡ଼ା ଲାଗି ସେଥିରେ ଆମେ ପାଣି ପୁରେଇକି ସେଇଟା ଟିକେ ଧୋଇକି ସେଇ ମସଲାରେ ଦେଇଦେବା।
ପାଣିକି ଆମେ ଦେଇଦେବା ସେଇ କଡ଼େଇ ଭିତରେ। ଏବେ ଆମେ ସେଥିରେ ଦେବା ହଳଦୀ ଗୁଣ୍ଡ। ଏଠି ମୁଁ 2 ଚାମଚ ହଳଦୀ ଗୁଣ୍ଡ ପକାଇଛି। ତାପରେ ଆମେ ଦେବା ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡଟା କଲର୍ ପାଇଁ ଦିଆହେଉଛି, କାହିଁକିନା କଞ୍ଚା ଲଙ୍କା ବଟା ହେଇଛି ନା, ସେଥିପାଇଁ ମାଛ ତରକାରୀର କଲର୍ଟା ଟିକେ ଭଲ ଆସିବା ପାଇଁ ଲଙ୍କାଗୁଣ୍ଡ ଦିଆହେଉଛି। ମସଲାଟାକୁ ଏବେ ଆମେ ଅଳ୍ପ ସମୟ କଷିବା, କାହିଁକିନା ଏଇଟା ସୋରିଷ ମସଲା ନା, ବେଶୀ ସମୟ ଯାଏଁ କଷାଯିବନି, ବେଶୀ କଷିଲେ ପିତା ଲାଗିବ। ସୋ ସେଥିପାଇଁ ଅଳ୍ପ ସମୟ ଆମେ ଏଇଟାକୁ କଷିବା। ଏବେ ଆମେ ମସଲାରେ ଟିକେ ଲୁଣ ଦେଇଦେବା। ମସଲାଟା ଆମର ପ୍ରାୟ ହେଇ ଆସିଲାଣି। ଆଉ 1 ମିନିଟ୍ କି 2 ମିନିଟ୍ କଷିଲା ପରେ ଆମେ ଏବେ ଆଳୁ ପକାଇଦେବା ତା ଦେହରେ। ଆଳୁ ପକାଇକି ଅଳ୍ପ ସମୟ ଟିକେ କଷିବା। କଷି ସାରିଲାଣି, ଏବେ ତାପରେ ଆମେ ପାଣି ଦେବା। ଆପଣଙ୍କର ଯେତିକି ପାଣି ଦରକାର ସେଇ ହିସାବରେ ଆପଣ ପାଣି ଦେଇଦେବେ। ପାଣି ଦେଇ ସାରିଲା ପରେ ଆମେ ଏବେ ତରକାରୀଟାକୁ ଟିକେ ଘୋଡ଼େଇ ଦେବା, ଘୋଡ଼େଇକି ଫୁଟିବା ପାଇଁ ଛାଡ଼ିଦେବା 10 ମିନିଟ୍। ଘୋଡ଼ଉନୁ। ଏବେ ଆମେ ଦେଖିବା ତରକାରୀ ଫୁଟିଲାଣି କି ନାହିଁ। ତରକାରୀ ଫୁଟିଗଲାଣି, ଆଳୁ ବି ସିଝି ଆସିଲାଣି। ଆଳୁ ବି ସବୁ ସିଝି ଯାଇଛି। ଆମେ ଏବେ ସେଥିରେ ମାଛ ପକାଇବା। ଏବେ ମାଛ ସବୁ ପଡ଼ିଗଲା। ଆଉ 2 ମିନିଟ୍ ଖଣ୍ଡେ ଫୁଟି ସାରିଲା ପରେ ତାପରେ ଆମେ ଏଥିରେ ଧନିଆ ପତ୍ର ଆଡ଼୍ କରିବା। ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। 2 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ତାପରେ ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍ କରିଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଇଲିଶି ମାଛ ତରକାରୀ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ, ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲୁ, ନମସ୍କାର।